ମଣ୍ଡଳୀରେ ହେବାକୁ ଥିବା ସୁକିନ୍ଦା ଶିଳ୍ପ ମହୋତ୍ସବର ମାରାଥନରେ ଷ୍ଟାଇଲିଶ ଓଲିଉଡ ଷ୍ଟାର ସୁଭାଶିଷ ଶର୍ମା, ହିରଣ୍ମୟୀ ଓ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ ଉପସ୍ଥିତ ମିଲିଟାରୀ ଛକଠାରୁ ସୁକିନ୍ଦା ଶିଳ୍ପ ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଏକ ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଥିବା 48 ପଞ୍ଚାୟତରୁ ବହୁ ଯୁବକ ଯୁବତୀ ଓ ମହିଳାଙ୍କ ସମେତ ବହୁ ରାଜନେତା ମାରାଥନରେ ଭାଗ ନେଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ ପ୍ଲସ।
କଳିଙ୍ଗ ମହୋତ୍ସବ ନାଁ ନାମିତ ଥିଲା। ସୁକିନ୍ଦାର ନାଁକୁ ଲିଭେଇ ଦେବା କିଛି କୁଚକ୍ରି ବସି ଯୋଜନା କରିଥିଲେ, ଆସ୍ତେ ଆସ୍ତେ କରିଥାନ୍ତେ, କିନ୍ତୁ ଉପରବାଲା ତାକୁ କରିବାକୁ ଦେଲେ ନାହିଁ। ସମୟ ପରିବର୍ତ୍ତନ ହୋଇଗଲା। ତେଣୁ ସୁକିନ୍ଦାର ବର୍ତ୍ତମାନ ନାଁ ଯେମିତି ଆଗରୁ ଥିଲା ସେମିତି ମହକିବ। ସେଥିପାଇଁ ପ୍ରାୟ ସମସ୍ତଙ୍କର ଗୋଟିଏ ଦାବି ରହିଲା, ସୁକିନ୍ଦା ନାଁରେ କିଛି ନାହିଁ, ତେଣୁ ସୁକିନ୍ଦା ନାଁରେ ମହୋତ୍ସବ କରାଯାଉ। ସେଥିପାଇଁ ସୁକିନ୍ଦା ମହୋତ୍ସବ କରାଗଲା ଏବଂ ଯେହେତୁ ଶିଳ୍ପପତିମାନେ ଆକୁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କରି ସାହାଯ୍ୟ ସହଯୋଗରେ ଇଏ ଉତ୍ସବ ଆୟୋଜନ ହେଉଛି। ତେଣୁ ସୁକିନ୍ଦା ଶିଳ୍ପ ମହୋତ୍ସବ ଆକୁ ନାମିତ କରାଗଲା। ଇଏ ସୁକିନ୍ଦାର ଅସ୍ମିତା କଥା। ସୁକିନ୍ଦାର ଅସ୍ମିତା କେମିତି ବଞ୍ଚି ରହିବ, ଇଏ କେବଳ ଆରମ୍ଭ ମାତ୍ର। ତେଣୁ ଆପଣମାନେ ଦେଖିବେ, ଆଗକୁ ଇଏ ଉତ୍ସବ ଆହୁରି ମହକିବ, ଆହୁରି ଉଚ୍ଚ ଧରଣର ହେବ, ଆହୁରି ଲୋକ ସମାଗମ ହେବେ, ସମସ୍ତେ ଆହୁରି ଖୁସି ମନେଇବେ, ଆହୁରି ବହୁତ ଦିନ ଚାଲିବ। ଇଏ କେବଳ ପ୍ରଥମ ବର୍ଷ। ଯେହେତୁ 5 ଦିନ ଥିଲା, ଗୋଟିଏ ଦିନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି ପରିବର୍ତ୍ତନ କରାଗଲା। 4 ଦିନ କି ଗଲା, ଗୋଟିଏ ଦିନ କଟିଲା। ଆସନ୍ତା ବର୍ଷ ଇଏ ମଧ୍ୟ 5 ଦିନରେ ପୁଣି କରାଯିବ। ୟା ପାଇଁ ଆଉ କୌଣସି ଅସୁବିଧା ନାହିଁ। ସମସ୍ତଙ୍କ ସାହାଯ୍ୟ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନେ ମଧ୍ୟ ସବୁବେଳେ ଆସୁଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ସବୁବେଳେ ଜଗେଇକି ରହିଛି, ତତ୍ପରତା ପ୍ରକାଶ କରୁଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି। ଆଜି ସନ୍ଧ୍ୟାବେଳୁ ଆସି ପହଞ୍ଚି ଉଦ୍ଘାଟନ ଉତ୍ସବ ହେବ ଏବଂ 4 ଦିନ କାଳ ସମସ୍ତେ ସହଯୋଗ କରିବେ।
ଆଜି ଆସିଥିଲି ସୁକିନ୍ଦା, ବହୁତ ଖୁସି ଲାଗିଲା। ମୁଁ ସକାଳୁ ଆମର ଯେଉଁ ସୁକିନ୍ଦା ଶିଳ୍ପ ମହୋତ୍ସବର ମାରାଥନ୍ ଥିଲା, ସେଥିରେ ସାମିଲ ହେଇଥିଲି। ସମସ୍ତଙ୍କଠୁ ବହୁତ ଭଲ ପାଇବା ମିଳିଲା ଆଉ ବହୁତ ଖୁସି ଲାଗିଲା। ସମସ୍ତଙ୍କ ସହିତ ମୁଁ ବହୁତ ଏନ୍ଜୟ କଲି। ପ୍ରଦୀପ ସାର୍ଙ୍କୁ thank you କହିବି ଏତେ ସୁନ୍ଦର ଅର୍ଗାନାଇଜ୍ କରିଥିବାରୁ। ଆଉ ସୁକିନ୍ଦାବାସୀ ଏଇଠି ସମସ୍ତ କଳିଙ୍ଗନଗର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ କହିବି, ଆପଣମାନେ ବହୁତ ସୁନ୍ଦର ଫଙ୍କସନ୍ ହେଉଛି, ଆପଣମାନେ ସନ୍ଧ୍ୟାବେଳେ ଆସନ୍ତୁ, ଏନ୍ଜୟ କରନ୍ତୁ।
ନମସ୍କାର, ମୁଁ ହିରଣ୍ମୟୀ ଦାସ ଆଣ୍ଡ ଏଇଟା ତ ମୋ ପାଇଁ ପ୍ରଥମ ଥର ସୁକିନ୍ଦା ଶିଳ୍ପ ମହୋତ୍ସବ। ବହୁତ ହି ଖୁସି ଲାଗିଲା ଏଇଠିକି ଆସିକି ଆଣ୍ଡ ସମସ୍ତଙ୍କ ସହିତ 2 ଘଣ୍ଟା ଆମେ ଏଇଠି ରହିଲୁ ଆଣ୍ଡ ସମସ୍ତଙ୍କ ସହିତ ପଦଯାତ୍ରାରେ ଆମେ ଆଜି ଆସିଲୁ ସକାଳୁ। ତ ବହୁତ ହି ସୁନ୍ଦର ମୁହୂର୍ତ୍ତ। ଏତେ ସୁନ୍ଦର 48ଟା ପଞ୍ଚାୟତକୁ ନେଇକି ଏଇ ଯେଉଁ ସୁକିନ୍ଦା ଶିଳ୍ପ ମହୋତ୍ସବ ସେମାନେ ତିଆରି କରିଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଏଇଠି ସମସ୍ତଙ୍କ ସହିତ ଯେଉଁ ଏକତା ହିଁ ଯେଉଁ ବଳ, ଯେଉଁ ଜିନିଷଟି ଏଠି ସମସ୍ତଙ୍କ ଭିତରେ ସେଇ ଜିନିଷଟା ଅଛି। ଆଣ୍ଡ ସବୁଠୁ ବେଶୀ ଭଲ ଲାଗୁଛି ଯେ ଏଇଠି ବାହାରୁ ବି ଆମ ବଲିଉଡ଼ରୁ ବି କଳାକାରମାନେ ଆସୁଛନ୍ତି। ଆଣ୍ଡ ଆଜି ତ ପ୍ରଥମ ଦିନ, 8 ତାରିଖ ପର୍ଯ୍ୟନ୍ତ ଏଇଟା ଅଛି। ଆଣ୍ଡ ଆଶା କରିବି ସମସ୍ତଙ୍କୁ, ଯେତିକି ବି ଆମେ ସବୁ କଳାକାରମାନେ ଆସୁଛୁ, ଆଶା କରିବୁ ଆମେ ଯେତିକି ଆମେ ତ ଶୁରୁଆତ କଲୁ, ସକାଳୁ ଏଣ୍ଟରଟେନମେଣ୍ଟ ଟିକେ କରିଦେଲୁ ନାଚିକି ଗାଇକି, ଆଣ୍ଡ ଆଜି ସନ୍ଧ୍ୟାବେଳେ ବି ଅଛି। ଆଶା କରିବି ଆପଣ ସମସ୍ତେ ଆସନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଆଣ୍ଡ ସବୁ କଳାକାରମାନଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ। ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଗର୍ବର କଥା। ସୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ଏତେ ସୁନ୍ଦର ଗୋଟେ ଆୟୋଜନ କରିଛନ୍ତି, ଏତେ ବଡ଼ ମହୋତ୍ସବ।
ଯାଜପୁରରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ ପ୍ଲସ।